ହ୍ୟାଲୋ ସାଙ୍ଗମାନେ, welcome back to the channel. ତ ଆମେ ସମସ୍ତେ ଯାଉଛୁ ଏବେ ଜେଜେବାପାଙ୍କ ଘରକୁ। ଜେଜେବାପା ଜେଜେମାଙ୍କ ସହିତ ଦେଖା କରିବା, ମିଠା ଦବା, ବୁଲିବା, ଆସିବା। ଚାଲ। ଇଏ ହେଉଛି ଆମ ଘରର ଗୋଟେ ନୂଆ ରେଶମା ସିଟ ଯାଉଛି। ତୁ ଚିକେନ ରୋଷେଇର ଭିଡ଼ିଓ ବନେଇଥିବୁ। ମୁଁ ଚାଲିଲି। ମମି, ମୁଁ ଚାଲିଲି। ମିଠା କାଇଁ? ହଁ, କୁରକୁରେ, ଚକୋଲେଟ୍ ଛୋଟ ଛୁଆଙ୍କ ପାଇଁ ନେଇଦେବି। ଆଉ ଏଇଟା ଆମ ଗାଁର ହାଟପଦା। ୱାଓ, ଛୁଆବେଳେ ଏଇଠି ବହୁତ ଆସିଛି। ଚାଲ ଯିବା। ଆମେ ଫାଇନାଲି ଆସିକି ପହଞ୍ଚିଗଲୁ ଆମ ପୁରୁଣା ଗାଁରେ। ଜେଜେବାପା ଏଇଖୁଣି ଆମକୁ ଦେଖିବେ ନା, କହିବେ ମୋ ଫଟୋ ଉଠା, ମୋ ଫଟୋ ଉଠା, ଦେଖିବ କହିବେ। ଜେଜେବାପା, ହ୍ୟାଲୋ କୁହ।
ହ୍ୟାଲୋ।
କ'ଣ କରୁଛ ପଚାର।
ଖାଉଛି।
କ'ଣ ଖାଉଛ?
ମିଠା।
ମିଠା ଖାଉଛ। ତମ ମୁଣ୍ଡରେ କ'ଣ ଦିଟା ଶିଙ୍ଗ ହେଇଛି?
ଶିଙ୍ଗ ବାହାରୁଛି।
ଶିଙ୍ଗ ବାହାରୁଛି। ତମ ଗାଈ ମାନେ କୁଆଡ଼େ ଗଲେ?
ହେଇଛି, ହେଇଛି, ଗାଈ ହେଇଛି।
ଆଉ ଗୋଟେ ବାଛୁରୀ ବି ତାଙ୍କର ହେଇଛି କ'ଣ?
ଏଇଟା।
ନୂଆ ବାଛୁରୀ ହେଇଛି। କେତେ କ୍ଷୀର ଦଉଛି ମା?
ଏଇଟା ଦିଏ ଢାଳି ଢାଳେ।
ଢାଳଟେ କ୍ଷୀର ଦଉଛି?
ହଁ, ଢାଳେ।
ତମେ ପିଉଛ ନା ନାଇଁ?
ନାହିଁ ଏଇଖୁଣି।
ପିଉନ?
ଏଇଖୁଣି।
ଗାଈ ବାଛୁରୀ ପିଉଛି। ହଁ, ଭଲ ଭଲ, ବାଛୁରୀ ପିଉ। ଏନେ ଜେଜେବାପା ଆମର ରେଡ଼ି ହେଇଗଲେ, ଆମେ ଯିବା ନାଇଁ କି? ଚାଲ, ମୁଁ ଏ ସାଇକେଲଟାକୁ ରଖିଦିଏ।
ସେ ନେବ।
ତିଏ ନେବ କି? ନେ, ତୁ ସାଇକେଲ ନେ। ତୁ ଯିବୁ? ଜେଜେମା ଯିବନି? ମୁଁ କୁଜି କଲରା ହେଇଥିଲେ ଏତେ ଗୁରେ ନେଇଥାନ୍ତି। ଏତେ ଖଣ୍ଡେ କୁଜି କଲରା ନେବାକୁ ଇଚ୍ଛା ଅଛି। ହଁ ବା, ମତେ ତ ଦିଶା ଯାଉନି। ଆଉ ଆସିଲେ ତମ ଜୋଇଁ ସିଆଡ଼ୁ। କ'ଣ କିଏ କାହାକୁ ଗୋଇଠା ମାଇଲା? ବାଛୁରୀ କି? ହଁ, ବାଛୁରୀ ନାତ ମାରୁଥିବ।
କାହାର ବାଛୁରୀଟା ଏଇଟା?
ମାନେ ଆମର ହିଁ।
ନାଇଁ, କୋଉ ଗାଈର?
ସେଇ ନାଲିଆଟା ତ ନାଲିଆର ହେଇଥିବ।
ନା।
ତାର ଦେଖା
ବାଛୁରୀଟା ଏଇ ଯୋଉ ଧଳା ଗାଈର ବାଛୁରୀଟା ନା ଏଇଟା? ଦେଖିଲୁ?
ଆଜିକାଲି ଜଣା ପଡୁନି ନାଇଁ କାହା ଛୁଆ କି। ମୁଁ ଭାବିଲି ସେ ନାଲିଆଟା ତ ସେ ନାଲିଆର ହେଇଥିବ। ବାଛୁରୀଟି କୌତୁକିଆ ହେଇଛି ନାଇଁ? ମାସେ ହେଇନି। ନାଲି ବି ଏବେ କଅଁଳେଇବ, ଦିଟା ବାଛୁରୀ ହବ।
କ୍ଷୀର ଦଉଛି?
କିନ୍ତୁ ଏଇ ଗାଈର କ୍ଷୀରର ଟେଷ୍ଟ ଡିଫରେଣ୍ଟ। ଘରେ ଅଛି ଝିଅ ଏବେ ଯୋଉ କ୍ଷୀର ପିଇବ।
ଯେମିତି କି?
ହଁ ବା, ଦେଖୁନ କିନ୍ତୁ ହଉଛି ସେ।
ସେ ଆସୁନି ପରା ପାଖକୁ।
ସେ ଆସିବନି।
ସେ ଏଇନା ନୂଆ ନୂଆ ଜନ୍ମ ହେଇଛି, କୁଆଡ଼େ କାହା ପାଖ କହିବ। ସମସ୍ତେ ଚାହୁଁଛନ୍ତି ସେଠି ଆଇଲେ ତାକୁ ଟିକେ ଗେଲ କରି ପଳାନ୍ତେ ନାଇଁ କି? ହଁ।
ଧରା ଯାଉନି।
ଧରା ଦଉନି।
ଦେଖିଗଲ ତମେ ପାରୁଛ ନା ନାଇଁ?
ହେରା।
ଏଇ ଶୁଙ୍କ ଗୁଡ଼ା ଲାଗିବ। କିଛି ନି, କିଛି ନି, ଯାଅ। ଏଇଠିକି ଟିକେ ଶୁଙ୍କ ତମ ନାତୁଣୀ ଯାର କ'ଣ କରିପାରିବ କିଛି?
ତାକୁ ବି।
ଲାଗୁ ଲାଗୁ ଟିକେ, ଗାଁକୁ ଆଇବେ, ଶୁଙ୍କ ଟିକେ ଲାଗିବନି?
ଦେଖ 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 ଦେଖ।
ଇସି।
କର ଫୋନ।
ବାଛୁରୀ ତମକୁ ଚିହ୍ନି ପାରିଲା।
ତା ମା ତଡ଼ି ଆଣିବ ତି। ତାକୁ ଧରିଲେ ତା ମା ତଡ଼ି ଆଣିବ।
ଓ।
ହେଇଗଲା।
ଗାଈ ଉପରେ ଭରସା ନାହିଁ ରେ ଭାଇ।
ଏ ଗାଈ ତଡ଼ି ଆଣିବ।
ହେ, ସେ କ'ଣ ତା ମା କି?
ନାହିଁ।
ହଁ, ତାହେଲେ?
ତା ପାଖକୁ ଗଲେ।
ସେଟା ଇଏ ହଉଛି ତା ମା।
ହଁ।
ହେଲେ ବି ସେଟା ସେ ତଡ଼ି ଆଣିବ।
ହଁ କି?
ସେ ଚାଟିବ ତାକୁ।
ଦେଖ, ସେ ଆସୁଛି। ତାର ଇଚ୍ଛା ଅଛି ହେବା ପାଇଁ କିନ୍ତୁ।
ରାଧାରେ ବହୁତ ସଉକୁନି ଯେ କଣ କରିବ, ସେ ରହୁଛି ପାଖରେ।
ତାଙ୍କର କି? ହଁ, ତାଙ୍କ ଗାଈ ଫାଇ ସବୁ ବହୁତ ଭଲ ଲାଗନ୍ତି।
ଆ ଆ।
ଇଏ ଡାକିଲେ କେମିତିଆ?
ଆ ଆ।
ତାଙ୍କୁ ରେସ୍ପନ୍ସ କର।
ତାଙ୍କୁ ରେସ୍ପନ୍ସ ଦଉଛି। ସେ ଟିକେ ଅଲଗା ଟାଇପର ଡାକୁଛନ୍ତି ନା।
କର, ଯିଏ ହେଲେ କହିବ ତା ଛୁଆ।
ଦେଖ ଦେଖ, ସିଏ ମାଡ଼ି ଆଇଲାଣି।
ଆ ଆ ଆ ଆ।
କି ନେଇକି ଆସ, ବାଡ଼ି ହେଲା ତ।
ଗୁଡ଼େଇ ଦବ ହେ ଗାଈ ଗୁଡ଼ରେ, ମୁହଁ ମାଡ଼ିକିରି ପଡ଼ିବ ଏଠେ।
ଆଇଲା ଆଇଲା, ଗଲା ପୁଣି ସିଆଡ଼କୁ।
ହାଁ?
ସେ ହସିବେ ଗୁଡ଼େଇ ଦେଲେ।
କିଏ ହସିବ?
ମୁଁ।
କଣ ପାଇଁ ଗୁଡେଇ?
ହେ, ଗୁଡ଼େଇ ଦବ, ଗୁଡ଼େଇ ଦବ।
ଗୁଡ଼ରେ ଗୁଡ଼େଇ ଦବ ରସି ହେଲା।
ଗୁଡ଼େଇଲା।
ଗୁରେଇଲା।
ହେଲା, ଏନେ ଗୁଡ଼େଇବ, ଗୁଡ଼େଇ ଦେଲେ ମୁହଁ ମାଡ଼ିକିରି ପଡ଼ିବ, ସେଠୁ ମୁଁ ହସିବି। ନାଇଁ, ହେଟା ଆଇବନି, ଆଇବନି।
ଚାଲ ପଳେଇବା।
ହିଆଡ଼େ ଯାଇଛି, ହିଆଡ଼େ ପାଣି ପିଇବି ଯାଇଥିଲା ଯେ ଆସିନି।
ଏଇ ଦେଖ ଆମ ଡ୍ରାଇଭର।
ଆଜି ମୋର ଘରେ କ'ଣ ହେଇଛି ଖାଇବା?
ଆଉ ସମସ୍ତେ ଖାଇବ।
ଝୁରି ମାଛ ପକୋଡ଼ା ହେଇଛି।
ନନ୍ଦ ଦେଇଛି, ସବୁ ଖାଇଦିଅ କା ପାଇବନି।
ଏଇଟା ହଉଛି ପୋଇ ପକୋଡ଼ି।
ହେଇଗଲା, ହଁ।
ଆଜି ସବୁ ଝୁରି ମାଛ ଭଜା ମସ୍ତ ହେଇଛି।
ହେଇଗଲା। ଚିକେନ ବି ହେଇଛି। ନନ୍ଦ ଦେଇଛି ଝୁରି ମାଛ।
ନାନନ୍ଦ ଦେଇଛନ୍ତି ଖାଇବା ପାଇଁ ନେଲା। ଆଉ କ'ଣ ହେଇଛି? ଚିକେନ। ଏଟା କ'ଣ ଦେଶୀ? ବଢିଆ ହେଇଛି ତ, ତେଲ ପୁରା ଭାସୁଛି ନୁହେଁ? ଖାଇବା, ଜଲ୍ଦି ଖାଇବା, ଆଉ ସମ୍ଭାଳି ହେବନି। ତ ଜେଜେବାପାଙ୍କୁ ଧରିକି ଆସିଥିଲୁ ଆଉ ସମସ୍ତେ ମିଶିକି ଏକାଠି ଲଞ୍ଚ କଲୁ। ଲଞ୍ଚ ଆଜି ବହୁତ ହି ଭଲ ଥିଲା। ଭାତ ଥିଲା, ପକୋଡ଼ା ଥିଲା ଆମର ପୋଇପତ୍ରର, ତା ସହିତ ଝୁରି ମାଛର ଭଜା ଥିଲା, କଖାରୁ ଶାଗର ରାଇ ଥିଲା, କଖାରୁ ଭଜା ଥିଲା, ଚିକେନ୍ ଥିଲା। ଆଉ ତାପରେ ବାପା ମୋତେ ନେଇକି ଗଲେ ଆମର ଆମ୍ବ ଗଛ ଯେଉଁଠି ବାଗାନ ଲଗା ହେଇଥିଲା ସେଠିକି ଯିବା ପାଇଁ। ଆମେ 30ଟା ଆମ୍ବ ଗଛ ଏଥର ଲଗେଇଥିଲୁ, ତ କେତେ ବଡ଼ କ'ଣ ହେଇଛି ମୁଁ ତ ଟୋଟାଲ୍ ଦେଖିନଥିଲି, ସେଥିପାଇଁ ଯାଇ। ତ ମୁଁ ଆସିଥିଲି ଆମର ଗାଁରେ ଆକ୍ଚୁଆଲି ଯେଉଁଠି ଜମିବାଡ଼ି ଅଛି ସେଇ ଜାଗାକୁ ବୁଲିବା ପାଇଁ। ଏଥର ସାର୍ ଆସିନାହାନ୍ତି, ସାର୍ ତାଙ୍କର ଶୋଇଛନ୍ତି, ମୁଁ ଆଉ ବାପା ଆସିଛୁ। ଆଉ ଏଇଠି ଦେଖ କେତେ ଗୁଡ଼ାଏ ହରଡ଼ ଗଛ ଲଗା ହେଇଛି। ମମି ଆଉ ବାପା ମିଶିକି ବହୁତ ଗୁଡ଼ାଏ ହରଡ଼ ଡାଲିର ଚାଷ କରିଛନ୍ତି। ଆଉ ବାପା ସେଠୁ ପାଣି ଆଣିକି ଦେବା ପାଇଁ ଏବେ ନେଇକିନି ଆସୁଛନ୍ତି ଦେଖ। ଆଉ ଏଇଠି ନା କିଛିଟା କଖାରୁ ଗଛ ହେଇଥିଲା, ତ ଏଇଠି ଗୋଟେ କଖାରୁ ହେଇଛି ଦେଖ, ପାଚି ଯାଇଛି। ଏଇଟାକୁ ବି ଆମେ ନେଇଯିବା। ଦେଖ କେଡ଼େ ବଡ଼ କଖାରୁ ହେଇଛି, ୟାକୁ କାଟିବା ଆଉ ପୁରେଇବା ବ୍ୟାଗରେ। ଏଠି ଧୁଡ଼ୁଙ୍ଗ ବି ହେଇଛି, ନବା। ଦେଖ ବେଶୀ ହେଇନି, ହଁ ହେଇଛି ତ, ସଫିସିଏଣ୍ଟ ହେଇଛି, ବହୁତ ଗୁଡ଼େ ହେଇଛି। ତୋଳି ନେବା କି? ଆଉ କାଇଁ ଏଇଟା ଗୋଟେ। ହୁଁ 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 ବହୁତ ଗୁଡ଼େ ହେଇଛି, ଏମିତି ଦେଖାଯାଉ କେତେ ଗୁଡ଼େ ହେଇଛି। ଏଠି ଭଲ ଚାଷ ହବ, ବାକି ଏଠି ପାଣିର ଟିକେ ଅସୁବିଧା ରହୁଛି। ଆଉ ଧର ତମେ ଧର ତ ପାଇଲ। ଆଉ
ମୋର ଉଠାନି।
ମୋର ନାଇଁ, ତମର କରୁନି ଭିଡ଼ିଓ। ଆମର କେତେ ଆମ୍ବ ଗଛ ରୁଆ ହେଇଛି? 30ଟା, 30ଟା ଏଭଳିଆ ଆମ୍ବ ଗଛ ଗୋଟେ ରୁଆ ହେଇଛି ନୂଆ ନୂଆ। ଆହୁରି ଅଛି। ତମେ ଯୋଉ ଛତୁ ପଠେଇଥିଲ, କୋଉଠୁ ପଠେଇଥିଲ ମତେ? ଜଙ୍ଗଲରୁ। ବହୁତ ଶୁଆ ଅଛନ୍ତି। ମତେ ଲାଗୁଛି ମୁଁ ଜଙ୍ଗଲ ଭିତରେ ପଶିଗଲିଣି ନା ନଟି ଭିତରେ। ମତେ ବାପା ତମେ କୁଆଡ଼େ ନଉଛ? ଏ ହରଡ଼ ମଝିରେ କୋଉଠି ଆମ୍ବ ସେ ରୋଇଛନ୍ତି ଯେ। ଓ ଆମ ଛେଳି ପାଇଁ ଘାସ କାଟା ହଉଛି। ମଙ୍ଗୁ ଖାଇବ ମଙ୍ଗୁ। ତାପରେ ଧରିକି ଯିବା। ଆଉ ମତେ ମିଳିଲା 3ଟା କଖାରୁ, ଝୁଡ଼ୁଙ୍ଗ, ଆଉ କିଛି ନାହିଁ ନା। ଏଇଠି କ'ଣ ବାଇଗଣ ହେଇଛି? ଏଠି 2ଟା ବାଇଗଣ ହେଇଛି। ଏଇ ଗୋଟେ ବାଇଗଣ ହେଇଛି, ଆଉ ଗୋଟେ ବାପା ବାଇଗଣ ଛୋଟ ଅଛି, ଛୋଟ ଅଛି। ଏଇଟା ତ ପଚିଯିବ। ଏଟାକୁ କାଟିଦିଅ, ଏଇଟା ପାଚିଗଲାଣି, ରହିବନି ଆଉ। ଇଏ ଖରାପ ହେଇଯାଇଛି ବାପା, ଏଇଟା କ'ଣ ଗୋଟେ କଣା ହେଇଯାଇଛି, ଛାଡ଼ିଦିଅ କୀଟ ପତଙ୍ଗ ଖାଇବାକୁ, ନଷ୍ଟ ହେଇଗଲା। ଗଛଟା ପୁରା ହୃଷ୍ଟପୃଷ୍ଟ ହେଇ ବଡ଼ଟେ ହେଇଛି ନାହିଁ? ଏଇଟା ଗୋଟେ ବାଇଗଣ ହେଇଛି, ଆଉ ବାଇଗଣ ନାହିଁ। ତମ ଛେଳି ପାଇଁ ଲାଷ୍ଟରେ ମୁଁ ଘାସ ବୁହିଲି। ଘାସ ଗୁଡ଼ା ସୁନ୍ଦରିଆ ଗୁଡ଼ା ଦେଖାଯାଉଛି ନା, ଫୁଲ ଅଛି ଘାସରେ। ଜଣେ ଦାଦା ଦେଖ ବଅଁର କୋଳି ଚାଷ କରିଛନ୍ତି, କେତେ ବଅଁର ଗଛ ଲଗେଇଛନ୍ତି, ଆଉ କୋଳି ପୁରା ବଢ଼ିଆ ଫୁଟୁଛି। ଏଟା ବଅଁର କୋଳି, ବଅଁର କୋଳି ନା ଏଟା ଆଉ କିଛି ଅଲଗା ଟାଇପ୍ର କୋଳି? ଏ ପ୍ରବଳ କୋଳି ହେଇଛି। ସେ ଗୋଟେ ନୂଆ ଟାଇପ୍ର ଚାଷ କଲେ ଆଉ କୋଳି ଚାଷ ଆଉ ନା କେହି କରିନାହାନ୍ତି ଏଠି। ଏଠି କେହି କରୁଛନ୍ତି ଗାଁରେ? କେହି ବି କରିନାହାନ୍ତି। ବଢ଼ିଆ ଚାଷ ହେଇଛି, ଅଲଗା ପ୍ରକାର ପୁରା। କେତେ ବଅଁର କୋଳି ଗଛ ଲାଗିଛି, କେତେଟା ଗଛ ଲାଗିଥିବ? 100 ଗଛ। ଆଉ ଏଠି ନେଟ୍ କରିଛନ୍ତି, ଭିତରେ ଯିବା, ପଶିଯିବା। ଦେଖ କେତେ କୋଳି ଫଳିଛି, ମାନେ ଗୋଟେ ଗଛରେ କେତେ କୋଳି, ପୁରା କଷି ଧରିଛି, ପୁରା ଅଲଗା ପ୍ରକାର। ଏଇଭଳି ଆକ୍ଚୁଆଲି ୟୁନିକ୍ ଚାଷ କରିବା କଥା, ମାନେ ଭଲ ଲାଗୁଛି ଦେଖିକି। ମୁଁ ସେଇ ବଡ଼ ବଅଁର କୋଳିରୁ ଟିକେ ଖାଇବି ଯାଉଛି, ଦୁଇଟା ନେବି ଏଥିରୁ। ଏଇଟା ବଡ଼ ନା ସେଇଟା ବଡ଼? ଏଇଟା ନା ସେଇଟା? ସେଇଟା ବଡ଼। ହଁ, ଏଇଠି ଗୋଟେ ବଡ଼ କୋଳିଟେ ପାଇଲି। ଦେଖିବା ୟାର ଟେଷ୍ଟ କ'ଣ ଅଛି। ଏଇଠି ଗୋଟେ ପାଚିଛି, ଏଇଟା ଗୋଟେ ପାଚିଛି। ପାଚିନି ତ, ଏଇଟା ହଳଦିଆ ହେଇଯାଇଛି। ଓଇ, ତମ ବରକୋଳି ଗଛରୁ ଆମେ ନଉଛୁ ବଅଁର, ନବୁ ତମ କୋଳି ଗଛରୁ? ନିହେ ପାଚେ କିନ୍ତୁ ନିହେ ପାଚେ। ଏଇ କଞ୍ଚାର ନେଇଯାଉଛି ମୁଁ ଖାଉଛି ତମ କୋଳି ଗଛରୁ, ନେବି? ନିହେ ପାଚେ। ଏଟା କ'ଣ ରା? ଏଟା ସୁପର କ୍ୟୁଟ୍ ଛୁଆଟେ। ଚାଲ ଯିବା, ଚାଲ ଚାଲ ଚାଲ। ମତେ କହିବା କଥା ନା ଉଷୁମରା ହେଇଛି, ମୁଁ ଧୋଇ ଖାଇବି। କେଡ଼ିକି ଟିକେ ଗଛ ଦେଖ, କେତେ ଫଳ ହେଇଛି, ଗଜବ। ଏଡ଼ିକି ଏଡ଼ିକି ଗଛ କେତେ ଫଳ ହେଇଛି। ହେଟାରେ ଗୋଟେ, ହେଥିରେ ଗୋଟେ, ଏ ତ ବିକ୍ରି କରିବାକୁ ପଡୁଥିବ ତମକୁ, ଖାଇପାରିବନି। ଜୀବନ କାଳ ଭିତରେ ମୁଁ ଏଡ଼େ ବଡ଼ ବାଇଗଣ ଗଛ ଦେଖିଲି, ମାନେ ଘରଠୁର ଅଧାରୁ ଅଧିକ ବଡ଼। ଏଡ଼େଟେ ବାଇଗଣ ଗଛ, ଏଟାରେ କେତେ ବାଇଗଣ ହବ? କଷି ତ ପଡ଼ିଛି ସବୁ ଭର୍ତ୍ତି ହେଇକି। ଧୁମ୍ ଚାଷ କରୁଛନ୍ତି, ବହୁତ ଚାଷ। ଏ ତମର ଏଗୁଡ଼ାକ ପୁଅ, ତମର ଏଗୁଡ଼ାକ ସବୁ ତମର? ହଁ, କ'ଣ ଅଛି ଏଟା? କ'ଣ ଅଛି? କୁଇଞ୍ଚି କ'ଣ? କ'ଣ ଅଛନ୍ତି? କ'ଣ ଶୋଇଛି? କୁଇଞ୍ଚି କାଇଁ? କୁଇଞ୍ଚି କ'ଣ ଯେ? କୁଇଞ୍ଚି, କୁଇଞ୍ଚି କ'ଣ? କୁକୁର ଛୁଆ ଗୁଡ଼ା। ଏ ପଳେଆ ପଳେଆ ପଳେଆ, କୁକୁର ଛୁଆ ଦେଖେଇବା ପାଇଁ ନେଇଯାଇଛି। ଆସେ ଆସେ। କେତେ ଟମାଟର ହେଇଛି, ପେନ୍ଥା ପେନ୍ଥା ଟମାଟର। ତୁ ସବୁ ଖାଇଦଉଛୁ? ସବୁ ଟମାଟୋ ଖାଇଦଉଛୁ? ଏ ଦେଖ ବାଇଗଣ ହେଇଛି, ବାଇଗଣ ଦେଖ, ଦେଖ କେତେ ବାଇଗଣ ହେଇଛି। ତୁ ଖାଇଦଉଛୁ ସବୁ? ସବୁ? ତୁ ଏଇ ଯୋଉ 100ଟା ବରଗଛର ମାଲିକ, ଏଇଟା ତ 100 ବରଗଛର ମାଲିକ। ଏୟାର ଗୋଟେ ଫଟୋ ଠା। ଦେଖ କେତେ ପିଜୁଳି ହେଇଛି, କେତେ ବାଇଗଣ ହେଇଛି। ପିଜୁଳି ଏଡ଼ିକି ଟିକେ ଗଛରେ ଏତେ ଗୁଡ଼ା ପିଜୁଳି, ଅଲଗା ପ୍ରକାର। ଏଥିରେ ବହୁତ ଲେମ୍ବୁ ହେଇଛି, ତ ଆମେ ଲେମ୍ବୁ ମାଗିଛୁ, ଦିଟା ନେଇକି ଯିବା, ଦେଖିବା କେମିତି ଟେଷ୍ଟ ଲାଗୁଛି ୟାର। ପ୍ରବଳ ଲେମ୍ବୁ।
ଆଉ ଗୋଟେ କଣ ଲଗେଇଦବା ସେଇ ଜାଗାରେ।
କୋଉଠି?
ଘର ସାମ୍ନା।
ପାପା।
ଟମାଟର।
ଏବେ
ଟମାଟୋ ଗଛ ଲଗେଇଲେ ଠିକ ଟାଇମରେ ଟମାଟର ହବ।
ହଁ ମାମା।
ମାମା, କଣ କରୁଛୁ ମାମା?
ଲଙ୍କା ମଞ୍ଜି ନା?
କଣ ଖାଇଛୁ?
ଏଟା ମାସେ ଭିତରେ ପାଚିଯିବ ତ?
ମାମା ଲୋ, ଶୁଣ ମାମା, ମାମା।
ହଉ, 10ଟା ଗଛ ହଉ।
ମାମୁନି।
10ଟା ଗଛକୁ 10।
ତ ମାମାକୁ ଏଇଭଳିଆ ମୁଁ ଗେଲ ବସର କଲି, ତାପରେ ତାକୁ ରାତିରେ ଶୁଏଇ ଦେଲି। ଶୁଏଇ ସାରିଲା ପରେ ମୁଁ ତାକୁ ଛାଡ଼ିକି ରାତି 9ଟାରେ ଟ୍ରାଭେଲ୍ କଲି ଯେ ଆସିକି ଯାଜପୁରରେ ସକାଳ 7:30 ପାଖାପାଖିରେ ପହଞ୍ଚିଲି। ତ ମାମାକୁ ମୁଁ କହିଲି କି ମୁଁ ଆସିବି ଆଉ ତୋତେ ନେଇକି ଯିବି, ତୁ ସେ ପର୍ଯ୍ୟନ୍ତ ଯାକେ ଅଜା ଆଈ ପାଖରେ ଥିବୁ। ଆଉ ମାମା ମୋତେ କହିଲା ଓକେ। ସେ କ'ଣ ବୁଝିଲା, କେତେ ବୁଝିଲା ମୁଁ ଜାଣିନି, ବାସ୍ ମୋତେ କହିଲା ଓକେ। ଆଉ ସେତିକି ଶୁଣିକି ମୁଁ ମୋର ଆସିଗଲି। ଫାଇନାଲି ଆମେ ସବୁ ପହଞ୍ଚିଗଲୁ ଆସିକି ଘରେ। ମାମାକୁ ଛାଡ଼ି ଦେଇକି ପଳେଇ ଆସିଲୁ। ଆଉ ଇଏ ଏଇଠୁ କିଛିଟା ଜିନିଷ ଅଛି, ନେଇକିନି ଯିବା ଭାରି। ଏଠି ବାଇଗଣ ଗୁଡ଼ାକ କିଛିଟା ଅଛି, ତୋଳିକି ନେଇକି ପଳେଇବା। ବଡ଼ ବଡ଼ ହେଇଗଲାଣି ବାଇଗଣ ଗୁଡ଼ା, ତୋଳିଦେବା ନା?
ବାଇଗଣ ଗୁଡ଼ା ତୋଳି ନାହାନ୍ତି କି?
ହଁ, ନେଇଯା। ସେ ଜହ୍ନି ଦି ଚାରିଟା ଥିଲା ବୋଧେ, ଏ ଜହ୍ନି ଗୁଡ଼ା ବି ବଡ଼ ହେଇଯାଇଛି, ମୁଁ ନେଇଯାଉଛି।